ଆଗ୍କେ ଆସୁଛେ ପୂଜା ଋତୁ। ଘରେ ଘରେ, ଗାଁରେ, ସହରରେ, ସବୁଆଡ଼େ ଖୁଦୁରୁକୁଣୀ ହେଲା, ଗଣେଶ ପୂଜା ହେଲା, ତାର୍ ସାଙ୍ଗେ ବିଶ୍ୱକର୍ମା ପୂଜା, ମା ଦୁର୍ଗାଙ୍କର ପୂଜା ସବୁଆଡ଼େ ଲାଗି ହେବା। ତ ଇହାଦେ ଯେନ୍ ମୂର୍ତ୍ତିକାର ମାନେ ଅଛନ୍, ସେମାନଙ୍କର କାମ ବଢ଼ି ଯାଇଛେ ଓ ସେମାନେ ମୂର୍ତ୍ତି ବନାବାରେ ଲାଗି ପଡ଼ିଛନ୍। ତ କାଣା କହୁଛନ୍ ଇହାଦେ ଯେନ୍ ମୂର୍ତ୍ତି ମାନେ ବନଉଛନ୍, ଆସୁନ୍ ତାଙ୍କନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ପହରା।
ଏ ଗଣେଶ, ବିଶ୍ୱକର୍ମା, ଖୁଦୁରୁକୁଣୀ ସବୁ, ଇଟା ଦୁର୍ଗା ପୂଜା ସବୁ ବନାସୁଁ। ସବୁ ଇଟା ଯେତେ ମାଟି ସାମାନ୍ ଲାଗ୍ସି ସବୁ ବନାସୁଁ।
ଆମେ କୁମ୍ଭାର ଆଉ ଆମର୍ ଛୁଆ ବେଲୁ ଏଇଟା ମୁଇଁ କାମଟା କରୁଥିଲି। ଆଉ ଆମର ଦିଆଲି କାଞ୍ଚି ହେଲା, ଏଇଟା କଲସ୍, ମାଟି କଲସ୍, ଏଇଟା ଆମେ ସବୁ ବି କାମ କରସୁଁ, ଟେରାକୋଟା କାମ ବି କରସୁଁ। ଆଉ ଆମର ଗୋଟେ କାମଟେ ବୋଇଲେ ମୂର୍ତ୍ତି କାମ ବି ଏଇଟା କରୁଛୁଁ। ଆଉ ଏଇଟା ବରଗଡ଼ ବଡ଼ଡୋଲ ପାସେ ଏଇଟା ଆମେ ଷ୍ଟଲ୍ଟେ ଲଗେଇକରି ବି ଆଉ ଟିକେ ବଡ଼ ବଡ଼ ମୂର୍ତ୍ତି ମାନେ ବନାଉଛୁ। ଏଇଟା ଆମେ ଏଇଟା ମୂର୍ତ୍ତି ବନାଉଛୁ, ବିଶ୍ୱକର୍ମାର ମୂର୍ତ୍ତି, ଗଣେଶ ମୂର୍ତ୍ତି, ଆଉ ଫାଷ୍ଟ ଏଇଟା ଖୁଦୁରୁକୁଣୀ ମୂର୍ତ୍ତି ଏଇଟା ମାନେ ହେବା। ତାରପରେ ଗଣେଶ ପୂଜା, ତାପରେ ଗଣେଶ ପୂଜା ସରିଲେ ତାପରେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଏଇଟା ଆମେ ସବୁ ବନାସୁଁ। ଇହାଦେ ଯେନ୍ ଦେଖ ହାତରେ ବି ଆମେ ଯେନ୍ଟା ବନଉଛୁଁ, ସେଟା ବି ଲୋକ୍ ରେଡ଼ିମେଡ଼୍ ହିସାବେ ନେସନ୍, ଆଉ ନିଜେ ଯେନ୍ ଫଟୋ ମାନେ ବି ଦେଖାସନ୍, ସେନ୍ତା ମୂର୍ତ୍ତି ବି କହେସନ୍ ସେମାନେ ବି, ସେଟା ବି ବନା ହେସି। ଇହାନି ଯେନ୍ ଗୁଟେ ବନା ହେଇଛେ ଦେଖୁନ୍, ଗୁଟେ ଶିବ ମହାପୁରୁର ଫଟୋ ଦେଇଛନ୍, ସେଟା ଶିବ ଟାଇପ୍ର ଅଛନ୍, ଏଟା ଗଣେଶ ମୂର୍ତ୍ତି ଅନ୍, ସେତିଟା ଗୁଟେ ବନଉଛୁଁ। ଆଉ ଗୁଟେ ସେ ବଡ଼ ମୂର୍ତ୍ତି ଅଛି ସିଆଡ଼େ ବି, ସେଟା ବି ହେନ୍ତା ଫଟୋ କ୍ୟାଟଲଗ୍ ଦେଇଛନ୍, ସେଥିରେ ବି ମୂର୍ତ୍ତି ଫଟୋ ଦେଖି ଦେଖି ବନା ହଉଛି।
ଆହାଜିନି ବିଶ୍ୱକର୍ମା, ଏଇଟା ଗଲା କି ଖୁଦୁରୁକୁଣୀ, ଗଣେଶ ଭଗବାନ, ଏଇଟା ଆହାଜିନି ତିଆରି ହଉଛି। ଏଇଟା 2 ମାସ ଖଣ୍ଡେନ ଆରମ୍ଭ କରସୁଁ। ଆରମ୍ଭ ନ ପହଲା ଫେରାମର ପୁଆଲ ବାନ୍ଧବ, ତାର ମାଟି କାମ ହେବା, ମାଟି କାମ ନ ତାର କଲର୍ କାମ। ଯେନ୍ଟା ଆମେ ବନେଇଥିସୁଁ ସେଟା ଯଦି ନେବେ ମାନେ କିନି ଆମକୁ ଗୋଟେ ଔଷଧ ଲାଗ୍ସି।
କୁସନପୁରୀ ଗାଁର ଦିଲ୍ଲୀପ ରଣା ତାଙ୍କର ସବୁ ପରିବାର ସମସ୍ତେ ମିଶିକରି ଏହାଦେ ମୂର୍ତ୍ତି ବନାବାରେ ଲାଗି ପଡ଼ିଛନ୍। ସେମାନେ ଖୁଦୁରୁକୁଣୀ ମୂର୍ତ୍ତି ହେଲା, ତାର ସାଙ୍ଗେ ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ତାପରେ ଆଗକେ ଯେନ୍ ଦୁର୍ଗା ପୂଜା ମାନେ ହେବା, ସେ ମଣ୍ଡପକେ ଯାଇକରି ସେମାନେ ମୂର୍ତ୍ତି ବନାସନ୍। ଏଇଟା ଗୋଟେ ଇ ସମୟରେ ତାଙ୍କର ଭଲ ରୋଜଗାରର ମାଧ୍ୟମ ହେଇଥିସି କହୁଛନ୍। ଆଉ ଏବେ ନୁରେ ଲୋକମାନେ ଆସିକରି ତାଙ୍କରନୁ ମୂର୍ତ୍ତି କେନ୍ତାଟା ସେମାନେ ତାଙ୍କର ପୂଜା କରିବେ ଯେ ସେଥିର୍ ଅର୍ଡ଼ର ବି ଦଉଛନ୍। ତ ସେମାନେ ଲୋକଙ୍କର ଚାହିଦା ହିସାବରେ ମୂର୍ତ୍ତି ମାନେ ବନଉଛନ୍ ଆଉ ଏଇ ସମୟରେ ତାଙ୍କର ଭଲ ରୋଜଗାର ହେଇଥିସି ବୋଲି କହୁଛନ୍। ଜୁହାର।